ସେପଟେ ବଲାଙ୍ଗୀର ଜିଲ୍ଲାରେ ଆଉ 7 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାର ଲୋଇସିଂହା ବ୍ଲକ ବୁଢ଼ୀପଦର ପଞ୍ଚାୟତରୁ ଜଣେ, ବଙ୍ଗୋମୁଣ୍ଡା ସିନ୍ଧେକେଲା ପଞ୍ଚାୟତର ଜଣେ, ଆଗଲପୁର ବ୍ଲକ ଇନ୍ସା ପଞ୍ଚାୟତରୁ ଜଣେ, ଭରସୁଜା ପଞ୍ଚାୟତରୁ ଜଣେ ବାହାରିଥିବା ବେଳେ ସଇଁତଳା ବ୍ଲକ ସିସ୍କେଲା ପଞ୍ଚାୟତରୁ 2 ଜଣ, ମୁରିବାହାଲ ବ୍ଲକ ପତ୍ରାପାଲି ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ପଜିଟିଭ ସଂଖ୍ୟା 16କୁ ବୃଦ୍ଧି ପାଇଛି। ଏଥିରୁ 2 ଜଣ ସୁସ୍ଥ ହୋଇଥିବା ବେଳେ 14 ଚିକିତ୍ସାଧୀନ ଅଛନ୍ତି। ନୂଆ ଆକ୍ରାନ୍ତଙ୍କ ବିଷୟରେ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ସୂଚନା ଦେଇଛନ୍ତି। ସମସ୍ତେ ପ୍ରବାସୀ ତଥା କ୍ୱାରେଣ୍ଟାଇନରେ ଥିବା ଜିଲ୍ଲାପାଳ କହିଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, ବର୍ତ୍ତମାନ ବଲାଙ୍ଗୀରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି। ପୂର୍ବରୁ ଯେଉଁ ସଂଖ୍ୟା କମ୍ ଥିଲା ଏବଂ ସୁସ୍ଥ ହେବା ହାର ମଧ୍ୟ 2 ଥିଲା, ବର୍ତ୍ତମାନ 7 କୋରୋନା ଆକ୍ରାନ୍ତ, ନୂଆ 7 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସଂଖ୍ୟା ପହଞ୍ଚି ସାରିଛି 16ରେ।
ଦେଖନ୍ତୁ, ଏଇ ଯୋଉ ଗତକାଲି 7ଟା ନୂଆ ପଜିଟିଭ ସଂଖ୍ୟା ଆସିଛନ୍ତି, ଏଥିରେ ଜିଲ୍ଲା ପ୍ରଶାସନ କେବଳ ନୂଆ ତଥ୍ୟ ଯୋଡ଼ିଛି ଯେ ଏମାନେ ସମସ୍ତେ ତେଲେଙ୍ଗାନା ଏବଂ ତାମିଲନାଡୁର ଫେରନ୍ତା ଏବଂ ନିର୍ଦ୍ଦିଷ୍ଟ ଭାବରେ କେଉଁ ପ୍ରବାସୀ ଶ୍ରମିକ କେଉଁ ଅଞ୍ଚଳରୁ ଆସିଥିଲେ ସେ ଦେବା ପାଇଁ ଆଉ କିଛି ସମୟ ଲାଗିପାରେ। ଏମାନଙ୍କର ଯାହା କଣ୍ଟାକ୍ଟ ହିଷ୍ଟ୍ରି ବର୍ତ୍ତମାନ ଯୋଡୁଛି ଜିଲ୍ଲା ପ୍ରଶାସନ, ସେମାନଙ୍କ ଠାରୁ ମଧ୍ୟ ସେ ସ୍ୱାବ ସଂଗ୍ରହ ହେବ ଏବଂ ସେମାନଙ୍କ ନମୁନା ଟେଷ୍ଟ ହେଲା ପରେ ହୁଏତ ଆଉ କିଛି ନୂଆ ତଥ୍ୟ ଜଣାପଡିବ। କିନ୍ତୁ ବର୍ତ୍ତମାନ ପାଇଁ ଏତିକି କହିପାରିବା ଯେ ବଲାଙ୍ଗୀର ଜିଲ୍ଲାରେ ସଂଖ୍ୟା 16ରେ ପହଞ୍ଚିଛି। ଯଦିଓ 2 ଜଣ ସୁସ୍ଥ ହୋଇପାରିଛନ୍ତି, ଆକ୍ଟିଭ ସଂଖ୍ୟା 14 ଅଛନ୍ତି। କେବଳ ଆଶ୍ୱସ୍ତିର କଥା ଯେ ସମସ୍ତ ଯେଉଁ ପଜିଟିଭ ଆକ୍ରାନ୍ତ ଅଛନ୍ତି ସେମାନେ ସବୁ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ ଏବଂ ଏଥିପାଇଁ ଜିଲ୍ଲାବାସୀଙ୍କୁ ଭୟଭୀତ କିମ୍ବା ଆଶଙ୍କିତ ହେବାର କିଛି କାରଣ ନାହିଁ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କିନ୍ତୁ ସେମାନଙ୍କର ନିର୍ଦ୍ଦିଷ୍ଟ ଭାବରେ ପ୍ରତ୍ୟେକ ଶ୍ରମିକ କେଉଁ ଅଞ୍ଚଳରୁ ଆସିଥିଲେ ସେ ତଥ୍ୟ ଦେବା ପାଇଁ ଆଉ କିଛି ସମୟ ଲାଗିବ ବୋଲି ଜିଲ୍ଲାପାଳ ଯାହା ସୂଚନା ଦଉଥିଲେ।
ଆଚ୍ଛା, ସେମିତି କିଛି ଜିଲ୍ଲାପାଳଙ୍କ ତରଫରୁ ସୂଚନା ମିଳିଛି କି ଚନ୍ଦ୍ରଭାନୁ, ଏଇ ଯୋଉ ବର୍ତ୍ତମାନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏମାନେ କେବେ ଆସିଥିଲେ? ଯେଉଁ ଦୁଇଟି ଜାଗା କଥା କୁହାଯାଉଛି, ତେଲେଙ୍ଗାନା କିମ୍ବା ଅନ୍ୟ ଯେଉଁ ଜାଗା କଥା କୁହାଯାଉଛି, ସେଠାରୁ କେବେ ଫେରିଥିଲେ ପ୍ରବାସୀ ଓଡ଼ିଆ?
ଦେଖନ୍ତୁ, ଯାହା ବର୍ତ୍ତମାନ ଯାଏଁ ସୂଚନା ମିଳିଛି ଯେ ସେମାନେ 18 ଏବଂ 19 ତାରିଖ ଦିନ ଆସିଥିବାର ସୂଚନା ମିଳୁଛି ଏବଂ ସେମାନଙ୍କର ଯେହେତୁ ନମୁନା ସଂଗ୍ରହ ହୋଇସାରିଥିଲା ଏବଂ ଟେଷ୍ଟ ହେବା ପାଇଁ ଯାଇଥିଲା। ଗତକାଲି ଯଦି ଦିନ ତମାମର ରେକର୍ଡ ଦେଖିବା 8ଟି ମିଳିଛି। ସକାଳେ ଗୋଟିଏ ପଜିଟିଭ ମିଳିଥିଲା ଏବଂ ବିଳମ୍ବିତ ରାତିରେ ତଥ୍ୟ ମିଳିଛି ଆଉ 7ଟି ପଜିଟିଭ ଥିବା। ୟାକୁ ମିଶାଇଲେ 16 ପଜିଟିଭ ଏବଂ 14 ଆକ୍ଟିଭ ଅଛନ୍ତି, 2 ସୁସ୍ଥ ହୋଇଥିଲେ।
ବିଲକୁଲ, ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନର ଯାହା ତାଜା ଅପଡେଟ୍ରେ ବଲାଙ୍ଗୀର ଜିଲ୍ଲାରେ ଆଉ 7 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେଥିମଧ୍ୟରୁ ଜିଲ୍ଲାର ଲୋଇସିଂହା ବ୍ଲକ ବୁଢ଼ୀପଦର ପଞ୍ଚାୟତରୁ ଜଣେ ଅଛନ୍ତି, ସିନ୍ଧେକେଲା ପଞ୍ଚାୟତରୁ ଜଣେ ଅଛନ୍ତି, ଇନ୍ସା ପଞ୍ଚାୟତରୁ, ଭରସୁଜା ପଞ୍ଚାୟତରୁ ଜଣେ ଅଛନ୍ତି, ସିସ୍କେଲା ପଞ୍ଚାୟତରୁ 2 ଅଛନ୍ତି, ପତ୍ରାପାଲି ପଞ୍ଚାୟତରୁ ଜଣେ ଅଛନ୍ତି ଏବଂ ଜିଲ୍ଲାରେ ପଜିଟିଭ ସଂଖ୍ୟା ବର୍ତ୍ତମାନ 16ରେ ପହଞ୍ଚି ସାରିଛି।